ବନ୍ଧୁ, ଆମେ ଆଜି ଗୋଟେ ଆସିକି ଏମିତି ଜାଗାରେ ପହଞ୍ଚି ଯାଇଛୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କଣ ଜାଣିବାକୁ ଚାହୁଁଛନ୍ତି? ଆଉ ଟେନସନ ନାହିଁ, ଖାତା ବହିର ଆଉ ଟେନସନ ନାହିଁ। ବର୍ତ୍ତମାନ ବିନା ଇଲେକ୍ଟ୍ରିରେ ପଳେଇ ଆସିଛି ହାତ ତିଆରି ମେସିନ। ଖାତା ବହି ଆପଣ ସବୁ ତିଆରି କରିପାରିବେ। ଆସନ୍ତୁ ଭାଇଙ୍କଠୁ ବୁଝିବା ନା କେମିତି କଣ ତିଆରି ହଉଛି ଆଉ ବିନା ଇଲେକ୍ଟ୍ରିରେ କେମିତି କଣ ହଉଛି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଯାହା ଭାଇ ଶୁଣିବାକୁ ପାଇଲୁ, ଆପଣ ବିନା ଇଲେକ୍ଟ୍ରିରେ ଗୋଟେ ଖାତା ଫାତା ସବୁ ତିଆରି କରିପାରୁଛନ୍ତି। ଏଟା କେମିତି କଣ ସମ୍ଭବ ହେଇପାରୁଛି?
ନାଇଁ, ସେଇଟା ମୁଖ୍ୟ ଜିନିଷ ହେଉଛି କ'ଣ, ଆମର ଯେଉଁ ଅନଏମ୍ପ୍ଲଏଡ୍ ପ୍ରୋବ୍ଲେମ୍ ସବୁ ରହୁଛି, ତାକୁ ଆଖି ଆଗରେ ରଖିକି ମୁଁ ଏସବୁ ମେସିନ୍ ଗୁଡ଼ାକ, ଯେଉଁଗୁଡ଼ାକ ମାନୁଆଲ ସେଟଅପ୍ ମୁଁ ଆଣିଛି, ଯେଉଁଥିରେ କରେଣ୍ଟର ଆବଶ୍ୟକତା ନାହିଁ, ତାକୁ ଯେ କେହି ଲୋକ ତାକୁ ଅପରେଟ୍ କରିପାରିବ। ତେଣୁ ଏଇଟା ବହୁତ ଇଜି ଅପରେଟ୍ କରିବା ପାଇଁ। ତେଣୁ ଏଇ ମେସିନ୍ ଗୁଡ଼ାକ ଆମେ ଆଣିଛୁ, ମାନୁଆଲ ମେସିନ୍ ତିନିଟା ଆଣିଛୁ, ଯେଉଁ ତିନିଟା ମେସିନ୍ ଦ୍ୱାରା ଆମର ଖାତାଟା ତିଆରି ହେଇପାରୁଛି।
ଆଉ ତିନିଟା ମେସିନରେ ସାର୍ କେମିତି କଣ ହେଇପାରିବ ଇଏ?
ଗୋଟେ ହେଉଛି ଆମ କଭର ପେଜ ଆମେ ଯେଉଁ ନେଉଛେ, ଏଇ ଟାଇପ୍ର ଯେଉଁ କଭର ପେଜ ଆମେ ନେଉଛେ, ଏ କଭର ପେଜ ଭିତରେ ଆମେ ଏଠି ପେପର ଦେଇଛେ। ପେପର ଦେଇକିରି ଏହାର ମିଡିଲ ପୋର୍ସନରେ ଆମେ କଣ୍ଟା ବାଡ଼େଇବା। ଏ ଯେଉଁ କଣ୍ଟା ବାଡ଼ଉଛେ ଆମେ, ଏଇ ମେସିନରେ ଆମେ କଣ୍ଟାଟା ଇଏ କରୁଛେ। ଏଇ ମେସିନରେ ଆମେ କଣ୍ଟାଟା ଏମିତି ବାଡ଼ଉଛେ, ବାଡ଼େଇକି ତାକୁ ଇଏ ପାସ୍ କରିକି ନେଉଛେ ଆମେ ଏ କଣ୍ଟାଟାକୁ। ତାପରେ ଆମେ ଆଣୁଛେ କ'ଣ ନା ଆମର ଏ ଯେଉଁ ସ୍କୋୟାରିଂ ମେସିନ୍ କି, ଏ ସ୍କୋୟାରିଂ ମେସିନରେ ଆମେ ଆଣିଲା ବେଳକୁ ଆମେ ତାକୁ ଗୋଟେ ପ୍ରେସ୍ କରିଦେଉଛେ ଆଗ। ତେଣୁ ତାକୁ ଆମେ ଏଇଠି ଏଇଟା ଦେଖନ୍ତୁ, ହାତରେ ଅପରେଟ୍ ହେଉଛି। ଏ ଦୁଇଥର ଆମେ ଏମିତି ରାଉଣ୍ଡ ବୁଲେଇ ଦେଲେ ଆପଣଙ୍କ ସେଇଟା ଆମର ସ୍କୋୟାରିଂ ହେଇଯାଉଛି ଏବଂ ଖାତାଟା ମଧ୍ୟ ପ୍ରେସ୍ ହେଇଯାଉଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ହେଇଗଲା। ତାପରେ ଆମେ ଆସୁଛେ କଟିଂ ମେସିନ୍ କି। ନେକ୍ସଟ କଟିଂ ମେସିନ୍ ହେଉଛି ଏଇଟା ଆମର। ଆମେ ଯଦି ଏଇ କଟିଂ ମେସିନ୍ରେ ଆମେ ସାଇଜ୍ କରି କାଟୁଛେ, ଏଠୁ ଆମେ କାଟିବା ଖାତାଟାକୁ। ତେଣୁ ଆମେ ଏଟାକୁ ଆମେ କ'ଣ କରୁଛେ, ତାର ମେଜରମେଣ୍ଟ ଅଛି, ଆମେ ସେଇ ମେଜରମେଣ୍ଟ ହିସାବରେ ଆମେ ତାକୁ କରୁଛେ। ଆର 10 ଇଞ୍ଚ ଅଛି, 12 ଇଞ୍ଚ ଅଛି, 8 ଇଞ୍ଚ ଅଛି। ଆମେ ଯେଉଁ ଟାଇପ୍ର ଆମେ ଖାତା କରିବାକୁ ଚାହିଁବା, ଆମେ ତାକୁ କରିଦେଇ ପାରିବା। ଏଠି ତାର ମେଜରମେଣ୍ଟ ସ୍କେଲ୍ ଅଛି। ଆମେ ସେ ମେଜରମେଣ୍ଟ ସ୍କେଲ୍କୁ ଆମେ ଘୁଞ୍ଚେଇକିରି ଆମେ ତାକୁ ଆଡ଼ଜଷ୍ଟମେଣ୍ଟ କରିକି ରଖିଲେ, ଆମର ଯେତିକି ରିକ୍ୱାରମେଣ୍ଟ ଆମେ ସେଇ ସ୍କେଲ୍ରେ ଆମେ ରଖିଦେଲୁ। ତାପରେ ଆମେ ୟାକୁ ପ୍ରେସ୍ କରିଦେଲୁ। ଦେଖନ୍ତୁ, ଆମେ ଏଠି ପ୍ରେସ୍ କରିଦେଲା ପରେ ଇଏ ପ୍ରେସ୍ ହେଇଗଲା। ତାପରେ ଆମେ ସିମ୍ପଲ୍ ଏତିକି, ୟା ଦେହରେ ଏକକାଳୀନ ଆମେ 230 ପେଜ୍ ପର୍ଯ୍ୟନ୍ତ କାଟିପାରିବା। ଦେଖନ୍ତୁ, ଆମେ ତାକୁ ବର୍ତ୍ତମାନ କରିଦେଲୁ। ଦେଖନ୍ତୁ, ଏ ବର୍ତ୍ତମାନ ତା ଦେହରୁ ବାହାରିଗଲା ପେପରଟା।
ଦର୍ଶକ ବନ୍ଧୁ, ଆପଣ ଦେଖିପାରିଲେ ବିନା ଇଲେକ୍ଟ୍ରିରେ କୋଉ ଟାଇପର ଗୋଟେ ଖାତା ତିଆରି ହେଇଗଲା ପୁରା ଆରାମସେ।
କଟିଗଲା।
ଆଉ ଟେନସନ ନାହିଁ। ଆପଣ ଏରିଆରେ ଗୋଟେ ଏଭଳିଆ ମେସିନ ପକେଇକି ଆପଣ ବେପାର ବି କରିପାରିବେ।